Hello family, welcome to my channel. ତ ଯେମିତିକି ମୁଁ କହିଥିଲି, ନେକ୍ସଟ ବ୍ଲଗ୍ଟା ମୋର ଟ୍ରେନ୍ରେ କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଆମର ଟ୍ରେନ୍ ଆସିଗଲା। ଆଉ ଟ୍ରେନ୍ରେ ୱିଣ୍ଡୋ ସାଇଡ଼୍ରେ ବସିବା ପାଇଁ କାହା କାହାକୁ ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟ କରିବେ। ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗେ।
କେମିତି ଚିରିଙ୍ଗ ଚିରିଙ୍ଗ କେମିତି କ୍ରିଶୁ?
ଖାଇବୁ କି ନାଇଁ?
କେମିତି ରଡ଼ି ମରୁଛେ ଦେଖ ଏଇ ନାନୀଟା। ଏବେ ମୁଢ଼ି ଆଳୁ ଚପ୍ ଖିଆ ହବା। ମୁଢ଼ି ନାହିଁ, ଏଇଟା କାଣା?
ବାବା ଦେ ଦିଆ ହେଲା ନା।
ଏ ବାବା, ତୋ କୋଲ୍ଡ ଡ୍ରିଙ୍କସ୍ ଦେଖେଇ ଦେ, ତୋ ପେପ୍ସି ଦେଖେଇ ଦେ। ଅଟୋମେଟିକାଲି ଫଟୋ ଉଠିଯିବ।
ଘଣ୍ଟାଟେ ଲାଗିବ।
ଖାଇ ଆସିଲୁ ନା।
ହଁ, ଯେନ୍ ଅଟସି ଯେନେ ମୁଇଁ ଯେନେ ତମକୁ କହିଛି।
ସୋ ଫ୍ରେଣ୍ଡସ୍, ଟ୍ରେନ୍ରେ କେଉଁମାନେ କ'ଣ କରନ୍ତି I don't know, but ଘଡ଼େଇ ଫ୍ୟାମିଲି ଯେତେବେଳେ ଟ୍ରେନ୍ରେ ଆମେ ସବୁ ମିଶିକି ଯାଉ ନା, ଖାଲି ଖାଇ ଖାଇ ଯାଉ ଆଉ ଶୋଇ ଶୋଇ ଯାଉ, ସିରିୟସଲି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଘରେ ଆସିଲା ବେଳକୁ ବହୁତ ସାରା ପାର୍ସଲ୍ ଆସିଥିଲା। ଦେଖିପାରୁଥିବେ, ବହୁତ ସାରା ପାର୍ସଲ୍ ଆସିଛି, ବହୁତ ସାରା ପାର୍ସଲ୍। ତ ମାମାକୁ ମୁଁ ଓପନ୍ କରିବା ପାଇଁ ଦେଇଛି। ଦେଖିବା କ'ଣ ଆସିଛି କ'ଣ ନାହିଁ। ମୁଁ ବି ଭଲରେ ଜାଣିନି କ'ଣ ଆସିଛି। ଓ ଗଡ଼୍, କଲର୍ଟା ଭଲ ଲାଗୁଛି ନା? ସ୍ୱେଟରଟା ଏଇଟା ଭଲ ଲାଗୁଛି। କଲର୍ଟା ଭଲ ଲାଗୁଛି। ଲଙ୍ଗ୍ ସ୍ୱେଟର ତ ଏବେ ଟ୍ରେଣ୍ଡିଂ ଚାଲିଛି। ଦେଖିବା କ'ଣ ହେଉଛି। ଆଉ ପୁରା କପଡ଼ାଟା ବଢ଼ିଆ ଅଛି, ଉଲ୍ ନାଇଁ?
ହାଲକା ଅଛି।
ହୁଁ, ଏଇଥିରୁ ଦୁଇଟା ପଳେଇ ଆସିଛି ବୋଧେ। ଏଇଟା ବି ଅନବକ୍ସିଂ କରୁଛି କ'ଣ ମାମାର ଆସିଛି ବୋଲି ନା କ୍ରିଶୁ? ଦେଖିବା କ'ଣ ଆସିଛି ମାମାର। ଦେଖିବା କ'ଣ ଆସିଛି। ଆରେ ବା, ଏଇଟା କ'ଣ? ମାମା ଆର୍ଥର ଆସିଛି ଏଇଟା ଗୋଟେ। ତ ଏଇଟା କ'ଣ ଆସିଛି ଦେଖିବ। କଲର୍ଟା ବି ଭଲ ଅଛି। ମାମା ସ୍ୱେଟରଟାକୁ ପିନ୍ଧିଲାଣି ଦେଖ। ମୁଁ ଦୁଇଟା ମଗେଇଛି, ଗୋଟେ ମୋ ମାମା ପାଇଁ ଆଉ ଗୋଟେ ମୋ ପାଇଁ। ଦୁଇଟା ଆଉ ସେମ୍ ସେମ୍ ଆମେ ମଗେଇଛୁ, ସେମ୍ ସେମ୍। ମାମା ପାଇଁ ଆଉ ମୋ ପାଇଁ ସେମ୍ ସେମ୍।
ବଟମ କିଛି ନାହିଁ।
Same same.
ଖାଲି ଏମିତି।
ମାମା, ତୁ ଏଇଟା ପିନ୍ଧିବୁ, ତୋତେ ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
କମ୍ଫର୍ଟେବଲ୍ ଲାଗୁଛି? କମ୍ଫର୍ଟେବଲ୍ ନା? ବଢ଼ିଆ ଲାଗୁଛି।
ପଟେ ଦିଟା ପକେଟ ଦେଇଛି, ସବୁ ମୋବାଇଲ ରଖିପାରିବ, ସବୁ ଜିନିଷ ରଖିପାରିବ।
ପକେଟ୍। ଓକେ, ଦେଖ, ମୋର ବି ସେମ୍ କଲର୍ଟା। ଛାଡ଼ିଲୁ କ୍ରିଶୁ, ଏଇଠି ସେମ୍।
ଏଇଟା ପିନ୍ଧିଲେ ଭଲ ମୋଟା ଲାଗୁନି, ହାଲକା ଲାଗୁଛି, ଭଲ ଲାଗୁଛି।
ମାମାର ମୋର ସେମ୍ ସେମ୍। ଦେଖିପାରୁଥିବେ, ଏଇଟା ଟୋକିଓ ଟକିଜ୍ର।
ଗୋଟେ 500 ଦେଇ, ଗୋଟେ 400 ଗୋଟେ।
ଅର୍ବାନ୍ ଟୋକିଓ ଟକିଜ୍ର ଏଇଟା। ଏଠି ଲେଖା ହେଇଯାଇଛି ବି। କଲର୍ଟା ତ ମୋତେ ବହୁତ ବଢ଼ିଆ ଲାଗୁଛି।
ପାର୍ସଲ୍ କାଢ଼ି ସାରିଲା ପରେ ନା, ଯେତେବେଳେ ମୁଁ ବାହାରକୁ ଟିକେ ଗଲି, ଦେଖିଲି ମୋ ସାଇକେଲ ଥୁଆ ହେଇଛି। ମାନେ ଦେଖିକି ବହୁତ ହି ବଢ଼ିଆ ଲାଗିଥିଲା। ବହୁତ ଦିନ ପରେ ମୋ ସାଇକେଲକୁ ମୁଁ ଦେଖିଥିଲି। ଆଉ ଏଇଟା ମୋର ସ୍କୁଲ ବେଳର ସାଇକେଲ ଦେଖ। ଆଉ ବାବା କାଢ଼ିକି ରଖିଦେଇଥିଲେ ବାହାରେ। ଆଉ ମୋ ସାଇକେଲରେ ନାଁ ବି ଲେଖା ଅଛି, ପିଙ୍କି। ମୁଁ ସେତେବେଳେ ମୋ ଜିନିଷ ଉପରେ ସବୁ ମୋ ନାଁ ଲେଖିବା ପାଇଁ ବହୁତ ପସନ୍ଦ କରେ। ଓକେ, ଏଇଠି ତାହେଲେ ମୋ ବ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ।